ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ଅଲିଭ ରିଡଲେଙ୍କ ପାଇଁ ଦିନେ ଭୂସ୍ୱର୍ଗ ପାଲଟିଥିବା ଆମ ଦେଶ ଓଡ଼ିଶା ଉପକୂଳ ଦେବୀ ନାସିଠାରୁ ପୁରୀ ବେଳାଭୂମି ଆଉ ନିରାପଦ ହୋଇନାହିଁ ଏସବୁ ଅଞ୍ଚଳ। ସରକାରୀ କଟକଣାକୁ ଫୁ କରିବା ସହ ସରକାରୀ ନିୟମ ମାନୁନାହାନ୍ତି ଟ୍ରଲର ମାଲିକମାନେ। ପୁରୀଠାରୁ ବାଲେଶ୍ୱର, ସେହିଭଳିଆ ରାମଚଣ୍ଡୀ, କୋଣାର୍କ, ଅସ୍ତରଙ୍ଗ ଉପକୂଳରେ ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କ ମିଟିଂ ଓ ନେଷ୍ଟିଂ ପ୍ରକ୍ରିୟା ଆରମ୍ଭ ପାଇଁ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ଓଡ଼ିଶା ମେରାଇନ୍ ଫିସିଂ ଆକ୍ଟ ବା ଓମ୍ଫ୍ରା ଆଇନ ଅନୁସାରେ ମେକାନାଇଜିଂ ଫିସିଂ ବୋଟ୍ ବା ବଡ଼ ଟ୍ରଲରକୁ ବ୍ୟାନ୍ କରିଥିବା ବେଳେ ବେଖାତିର କରୁଛନ୍ତି ଟ୍ରଲର ମାଲିକମାନେ। ପୁରୀ ଜିଲ୍ଲା ବାଲିହରିଚଣ୍ଡୀଠାରୁ ଅସ୍ତରଙ୍ଗ, ଦେବୀନାସୀ, କୋଣାର୍କ, ରାମଚଣ୍ଡୀ ଓ ପୁରୀ ପର୍ଯ୍ୟନ୍ତ ଉପକୂଳରୁ 5 କିଲୋମିଟର ମଧ୍ୟରେ ମୋଟର ଚାଳିତ ଡଙ୍ଗାରେ ମାଛ ମାରିବା ଓ ଗିଲ୍ ନେଟ୍ ବ୍ୟବହାରକୁ ନିଷିଦ୍ଧ କରାଯାଇଥିବା ବେଳେ ଦେବୀ ନଦୀ ମୁହାଣର 20 କିଲୋମିଟର ଯାଏଁ ନିୟମ ବଳବତ୍ତର ରହିଥିବା ବେଳେ ସମୁଦ୍ରର ଅତି କୂଳକୁ ଆସି ବଡ଼ ବଡ଼ ଟ୍ରଲର ମାଛ ମାରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ କଇଁଛମାନେ ଅସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଅସ୍ତରଙ୍ଗରେ ପ୍ରଥମ ଥର କଇଁଛ ଆସି 128ଟି ଅଣ୍ଡା ଦେଇଥିବା ବେଳେ ଏବେ ବି ଉପକୂଳରେ ଟ୍ରଲରମାନଙ୍କ ଦ୍ୱାରା କଇଁଛଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବେଶବିତ୍ ଓ ସମାଜସେବୀ।
ନିଶ୍ଚିତ ଭାବରେ ଆମର ନଭେମ୍ବର ମାସରୁ କଇଁଚମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। କେଳୁଣି ମୁହାଣ ଅସ୍ତରଙ୍ଗ ଠାରୁ ଆରମ୍ଭ କରି ବଙ୍ଗୋପସାଗର ପୁରୀ ପର୍ଯ୍ୟନ୍ତ ବଙ୍ଗୋପସାଗର କୂଳେ କୂଳେ ଅଣ୍ଡା ଦିଅନ୍ତି କଇଁଚମାନେ। ସେଇ ଅଣ୍ଡା ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଏବଂ ଫିସରୀ ଡିପାର୍ଟମେଣ୍ଟ ମିଳିତ ଭାବରେ ପ୍ରୟାସ କରିବାର ଆବଶ୍ୟକତା ଅଛି। କିନ୍ତୁ ବେଳେବେଳେ କ'ଣ ହେଉଛି ନା, ଯେଉଁ ଟ୍ରଲର ଗୁଡ଼ାକ ନ ଚାଲିବା ପାଇଁ ପ୍ରତିବନ୍ଧକ ଲାଗିଛି, ତାହା ସେମାନେ ଗ୍ରହଣ ନ କରି ବା ସେମାନେ ପ୍ରତିବନ୍ଧକକୁ ହଟାଇ ସେମାନେ କ'ଣ କରୁଛନ୍ତି ନା ଟ୍ରଲର ଚଲାଉଛନ୍ତି, ଯାହାଫଳରେ ଶହ ଶହ ଟଙ୍କାରେ ଶହ ଶହ ସଂଖ୍ୟାରେ ଅଲିଭ ରିଡଲେ କଇଁଚ ମରୁଛନ୍ତି, ଯେଉଁଟାକି ଦୁର୍ଭାଗ୍ୟଜନକ କଥା। ତେଣୁ ଆମେ ଡିମାଣ୍ଡ କରିବୁ, ବନ ବିଭାଗକୁ ଅନୁରୋଧ କରିବୁ ଏବଂ ଫିସରୀକୁ ଅନୁରୋଧ କରିବୁ ଯେ କୌଣସି ପରିସ୍ଥିତି ମଧ୍ୟ ଆମ ପରିବେଶ ସନ୍ତୁଳନ କରିବା ପାଇଁ ଯେ ଆମର ବନ୍ଧୁ କଇଁଚମାନଙ୍କୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିବାର ଆବଶ୍ୟକତା।
ସମୁଦ୍ର କୂଳରୁ ବେଲେଶ୍ୱର ପାଖରୁ ଯେଉଁ କହୁଛନ୍ତି ବେଲେଶ୍ୱରଟା, ସେଇଟା ହେଉଛି ଆପଣଙ୍କର ନୋ ଫିସିଂ ଜୋନ୍ରେ ଯାଉନାହିଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମର ଯେଉଁ ନୋଟିଫିକେସନ୍ ହେଇଛି, ସେ ଏରିଆଟା ଆପଣଙ୍କର ଅସ୍ତରଙ୍ଗ ଏରିଆଟା ବି ନୋଟିଫିକେସନ୍ ଅଛି, କିନ୍ତୁ ଏରିଆ ନୋଟିଫିକେସନ୍ ନାହିଁ। ତେଣୁ ସେଠି ଫ୍ରିରେ ଫିସିଂ ସେମାନେ କରୁଛନ୍ତି।
ଦେଖନ୍ତୁ, ଏ ବର୍ଷ କଇଁଚମାନଙ୍କ ପ୍ରଜନନ ଋତୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆମର ପ୍ରଜନନ ଋତୁ ସାଧାରଣତଃ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଚାଲିଥାଏ ଏବଂ ଓଡ଼ିଶାରେ ଆପଣ ଦେଖିବେ ସବୁଠୁ ପ୍ରଥମ କଇଁଚ ପୁରୀ ଉପକୂଳକୁ ଆସନ୍ତି। ଏ ବର୍ଷ ମଧ୍ୟ କେଳୁଣି ମୁହାଣକୁ ଆସିଛି, ଅଣ୍ଡା ଦେଇସାରିଛନ୍ତି ଏବଂ ଯାହାକୁ ଜଙ୍ଗଲ ବିଭାଗ ତତ୍ତ୍ୱାବଧାନରେ ରଖିକିରି ହାଚେରୀରେ ରଖିଛନ୍ତି।
ଉପରେ ଆମର ପୁରା ସେପାରେଟଲି ଫୋକସ୍ ରହୁଛି। ସେ ଟିମ୍ ପ୍ରାୟ କୋଣାର୍କ ବାଲୁକୋଣ କଥା ଆଗାମୀ ଆମର ଯେଉଁ ରହୁଛି ଇନଫର୍ମେସନ୍ କଭର କରିଥାନ୍ତୁ। ତା ସହିତ ପ୍ରତି ରେଞ୍ଜ ଯେଉଁ ଆମର ରହିଲା, କୋଣାର୍କ ବନଖଣ୍ଡ ରହିଲା, ସେଠି ରେଞ୍ଜ ଅଫିସର ରହିଛନ୍ତି, ସ୍ଥାନୀୟ ବନପାଳ ରହିଛନ୍ତି ଏବଂ ଆମର ଯେଉଁ ଟର୍ଟଲ ୱାଚର୍ସ ରହୁଛନ୍ତି, ଯେଉଁମାନେ ଆସିକି ଅଣ୍ଡା କଲେକ୍ସନ୍ କରିବେ, ତାର ସୁରକ୍ଷା ରହିବ, ସେମାନେ ମଧ୍ୟ ସାମିଲ ଅଛନ୍ତି। ସେଠି ଗୋଟେ ଟିମ୍ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି କୋଣାର୍କର ଆମ ପ୍ରତିନିଧି ଅଛନ୍ତି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ, ଦୀର୍ଘ 5-6 ମାସ ଧରି ଯେଉଁ ଅଣ୍ଡାଦାନ ପ୍ରକ୍ରିୟା ଯେଉଁ କରାଯାଇଛି, ବର୍ତ୍ତମାନ ସମୟରେ ଅଲିଭ ରିଡଲେଙ୍କ କଇଁଛ ପାଇଁକା ବର୍ତ୍ତମାନ ସମୟରେ ମଧ୍ୟ ସୁରକ୍ଷିତ ନାହାନ୍ତି, ଯେଉଁଥିପାଇଁକା ଯେଉଁ ରହିଛନ୍ତି ମତ୍ସ୍ୟଜୀବୀମାନେ 9ରୁ 15 ହଜାର ଟଙ୍କା ମଧ୍ୟ ମାସକୁ ପାଉଛନ୍ତି, କିନ୍ତୁ ତଥାପି ସେମାନେ ଯାଇକି ନଦୀ ଗର୍ଭକୁ ଯାଇକି ମାଛ ମାରୁଛନ୍ତି, ଯାହାଫଳରେ ଅନେକ ନିରୀହ କଇଁଛମାନେ ମଧ୍ୟ ଜୀବନ ଚାଲିଯାଉଛି।
ଦେଖନ୍ତୁ ମନୋଜ, ଯଦି କହିବା ଦେଖନ୍ତୁ ପୁରୀ ଠାରୁ ଅସ୍ତରଙ୍ଗ ଯଦି କହିବା 45 କିଲୋମିଟର ଉର୍ଦ୍ଧ୍ୱ ଯେଉଁ ରାସ୍ତା ରହିଛି, ଯେଉଁ ସମୁଦ୍ର ଉପକୂଳ ରହିଛି, ସେ ହେଉଛି ସବୁଠୁ ହେଉଛି ପୁରୀ ଠାକରେ ଇନ୍ତୁଳିଶାଳ ଯଦି କହିବା ଅସ୍ତରଙ୍ଗ କେଳୁମୁହାଣ ଇନ୍ତୁଳିଶାଳ, କଇଁଚମାନେ ଆସନ୍ତି ସେଠାରେ ପ୍ରତିବର୍ଷ ଅଣ୍ଡା ଦିଅନ୍ତି ଏବଂ ଫେରିଯାଆନ୍ତି। କାହୁଁ କେଉଁ ଦେଶରୁ ଆସୁଛନ୍ତି କଇଁଚମାନେ, ବହୁ ଦୂରାନ୍ତରୁ କଇଁଚମାନେ ଆସୁଛନ୍ତି। ଆଉ ସେମାନଙ୍କ ସୁରକ୍ଷା ପାଇଁକା ଯଦି କହିବା ବନ ବିଭାଗ କଥା କହିବା କି ଫିସାରୀ ଡିପାର୍ଟମେଣ୍ଟ କଥା କହିବା, ଦୁଇ ଜଣ ସେମାନେ ଦାୟିତ୍ୱ ନେବା ସହିତ ତା ସହିତ ସେମାନେ ଦାୟିତ୍ୱହୀନତା କାର୍ଯ୍ୟ କରୁଛନ୍ତି। ଯଦି କହିବା ହଜାର ହଜାର ଟ୍ରଲର ଚାଲୁଛି, ଯଦି କହିବା ଯାହାର ନିୟମ ଗାଇଡଲାଇନ ଯୋଉ ଉଲ୍ଲେଖ ରହିଛି ଗଭର୍ଣ୍ଣମେଣ୍ଟର ଯେ କି ସମୁଦ୍ର ଉପକୂଳରୁ 5 କିଲୋମିଟର ଉର୍ଦ୍ଧ୍ୱରେ ସେମାନେ ବୋଟିଂ କରିପାରିବେ କି ମତ୍ସ୍ୟ ମାରିପାରିବେ, 5 କିଲୋମିଟର ଭିତରେ ସେମାନେ ମାଛ ମାରିପାରିବେନି କି ବୋଟିଂ କରିପାରିବେନି। ସବୁଠୁ ଦୁଃଖର ଘଟଣା ଯଦି କହିବା ପୁରୀ ଠାରୁ ଅସ୍ତରଙ୍ଗ ଏବେ 45 କିଲୋମିଟର ଉପକୂଳ ଭିତରେ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରଲର ଉପକୂଳରେ ପାଖରେ ମାତ୍ର 1 କିଲୋମିଟର 1.5 କିଲୋମିଟରରେ ଟ୍ରଲର ଚାଲୁଛି, ଯାହାଫଳରେ କଇଁଚ ମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ଅଣ୍ଡା ଦେବାକୁ ଆସିବାକୁ ଫଳରେ ସେମାନେ ଜୀବନ ହରୁଛନ୍ତି। ସିଧାସଳଖ ଦେଖିବା ଯଦି କହିବା ଅସ୍ତରଙ୍ଗ ପ୍ରଥମ ଥର ଯଦି କହିବା 108ଟି କଇଁଚ ଅଣ୍ଡା ବର୍ତ୍ତମାନ ସଂଗ୍ରହ କରାଯାଇଛି, ସେଥିରୁ ମାତ୍ର 105ଟି କଇଁଚ ଅଣ୍ଡା ପୁରା ସୁରକ୍ଷିତ ରହିଛି। ଆଉ ଯଦି କହିବା ଦୁଇଟି ଟ୍ରଲର ବନ ବିଭାଗ ଜବତ କରିଥିଲା ପରେ ମତ୍ସ୍ୟଜୀବୀ କି ସେମାନେ ହସ୍ତାନ୍ତର କରିଥିଲେ, କିନ୍ତୁ ମତ୍ସ୍ୟ ବିଭାଗ ସେ ଟ୍ରଲରକୁ ରଖିଛନ୍ତି। ଏବଂ ଯଦି କେତେବେଳେ ଏ ନେଇକି ଯେତେବେଳେ ଆମେ ଆଲୋଚନା କରୁଥିଲୁ, ବନ ବିଭାଗ ସହିତ ଆଲୋଚନା କରୁଥିଲୁ, ସିଧାସଳଖ କହିଲେ ଦେଖନ୍ତୁ ଆମର କାମ ହେଲା ଆମେ ହଉଛି ଟ୍ରଲରକୁ ସିଜ୍ କରିବୁ ଏବଂ ମତ୍ସ୍ୟଜୀବୀ ବିଭାଗକୁ ଧରିବୁ। କିନ୍ତୁ ମତ୍ସ୍ୟ ବିଭାଗ ଯେତେବେଳେ ଆମେ ଆଲୋଚନା କଲୁ, ସେ ସିଧାସଳଖ କହିଲେ ଆମ ପାଖରେ ଯେହେତୁ କର୍ମଚାରୀ ନାହାନ୍ତି, ତେଣୁ ଆମେ ପୁରୀରେ ଅଛୁ, ଆମେ ଏତେ ଦୂର ଯାଇକିରି ଏ ଯେହେତୁ 2-3 ଜଣ ଷ୍ଟାଫ ଅଛନ୍ତି, ସେମାନଙ୍କୁ ନେଇକିରି ଆମେ ଏ କାମ କରିପାରୁନୁ। ସବୁଠୁ କଥା ଦେଖନ୍ତୁ, ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ କଇଁଚ ମାନଙ୍କ ସୁରକ୍ଷା ପାଇଁକା। ଏ ସବୁଠୁ ବଡ କଥା ହଉଛି କୋଣାର୍କ ଚନ୍ଦ୍ରଭାଗାରେ ଯଦି କହିବା ଆମେ ଡଲଫିନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ 6ରୁ 7 ଡଲଫିନ ପ୍ରତ୍ୟେକ ଦିନ ସେଠି ଆସି ଜଳକ୍ରୀଡ଼ା କରୁଛନ୍ତି ଆଉ ପର୍ଯ୍ୟଟକମାନେ ତାର ମଜା ଉଠୁଛନ୍ତି, ସେମାନଙ୍କ ଜୀବନ ମଧ୍ୟ ବିପଦ ରହୁଛି। ଏସବୁ ଘଟଣାକୁ ନେଇଥିଲେ ଆମେ ଯେତେବେଳେ ପଚାରିଲୁ, ମତ୍ସ୍ୟ ବିଭାଗକୁ ପଚାରିଥିଲୁ, ସେ ସିଧାସଳଖ ଖାମଖିଆଲି ଭାବରେ ପ୍ରଥମେ ତ ଆମକୁ କହିଲେ ଏମିତି କେତେ ମିଡିଆ ବାଲା ଆସୁଛନ୍ତି ଆଉ କେବେ ଫେରି ଯାଉଛନ୍ତି, ତାହା ବି ମାନେ ଯେଭଳି ଅଭଦ୍ର ଭାଷାରେ ଗାଳିଗୁଲଜ କଲା ପରେ ପରବର୍ତ୍ତୀରେ ଆମେ ତାଙ୍କୁ ବୁଝେଇଥିଲୁ, ସେ ନିଶ୍ଚିତ ଭାବରେ ଆମକୁ ପ୍ରତିକ୍ରିୟା ଦେଇଥିଲେ, ଦେଖନ୍ତୁ ମୋ ପାଖରେ ଷ୍ଟାଫ ନାହାନ୍ତି, ତେଣୁକରି ମୁଁ ଯାଇପାରୁନି ଏବଂ ଫିସିଂ କରିପାରୁନି। ଏଇଟା ସବୁଠୁ ଦୁଃଖଦ ଘଟଣା ଯେ ପୁରୀ ଜିଲ୍ଲାରେ ଯେହେତୁ ଅଧିକାରୀ ଅଛନ୍ତି ସେ ଏଭଳି କଥା କହୁଛନ୍ତି, ଆମେ ଯାଇପାରୁନୁ, ଫିସିଂ ଯୋଉ ଜୋନରେ ଯୋଉ କହିବା ଟ୍ରଲର ମାନଙ୍କୁ ଜବତ କରୁନୁ। ଆଉ ଯାହାଫଳରେ ଆମେ ଯେତେବେଳେ ତାଙ୍କ ପାଖରୁ ଆସିଲା ପରେ ବନ ବିଭାଗରେ ଆଲୋଚନା କରିଥିଲୁ, ବନ ବିଭାଗ କହିବା କଥା ଯେ ଆମର ହଉଛି ମେରାଇନ ଡିପାର୍ଟମେଣ୍ଟ, ଯଦି କହିବା ମେରାଇନ ପୋଲିସ ଏବଂ ବନ ବିଭାଗ ଏବଂ ଫିସାରୀ ଡିପାର୍ଟମେଣ୍ଟ ମିଳିତ ଉଦ୍ୟମରେ ଚଢଉ କରିବା ଆବଶ୍ୟକ ଅଛି, କିନ୍ତୁ ଯେହେତୁ କେହି ଆସୁନାହାନ୍ତି ଆମେ ଯାଇ ଚଢଉ କରୁଛୁ ଏବଂ 2 ଟ୍ରଲର ଜବତ କରୁଛୁ। ସିଧାସଳଖ କଥା ହଉଛି ଦେଖନ୍ତୁ ଏଥିରେ କେତେ କହିରଣ ଯଦି କହିବା ଆମେ ଗତ 2 ଦିନ ତଳେ ଦେଖେଇଛୁ ବେଲେଶ୍ୱର ଯଦି ପାଖରେ କଙ୍କଡ଼ା ସରି କଇଁଚ ମଲା ପରେ ତାକୁ ମଧ୍ୟ କୁକୁର ମାନେ ଖାଉଛନ୍ତି, ଝୁଣୁଛନ୍ତି, ତାହା ଚିତ୍ର ଆମେ ଦେଖେଇଛୁ। ସିଧାସଳଖ ଆମେ ଆଲୋଚନା କରି ଆମ ସହିତ ସ୍ଥାନୀୟ ବାସିନ୍ଦା ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଏଇ ଯୋଉ କଇଁଚ ସୁରକ୍ଷା ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯୋଜନା ଉପରେ ଯୋଜନା କରୁଛନ୍ତି ସେମାନେ ସୁରକ୍ଷା ପାଇଁ। ଯେଉଁମାନେ ବିଦେଶରୁ କଇଁଚ ମାନେ ଆସୁଛନ୍ତି, ସେମାନେ କେମିତି ବର୍ତ୍ତମାନ ଏଠି ଆସିବେ, ଉପକୂଳେ ଅଣ୍ଡା ଦେବେ, ଫେରିଯିବେ, ତା ଛୁଆକୁ ଫେରିଯିବେ। ଏଇ ଯୋଉ ଘଟଣାକୁ ନେଇକି ଆପଣ କେମିତି ଦେଖୁଛନ୍ତି? କହିବା ଦୀର୍ଘ ଦିନ ଯଦି ବନ ବିଭାଗ କଥା କହିବା କି ମତ୍ସ୍ୟ ବିଭାଗ କଥା, ତାଙ୍କର ଦାୟିତ୍ୱ ରହିବା ଆବଶ୍ୟକ ରହିଛି।
ଶୁଣନ୍ତୁ, ଇଏ ଯୋଉ କଥାଟା ମତେ ପଚାରିଲେ, ଏଥିରେ ମତ୍ସ୍ୟ ବିଭାଗ ହଉ କିମ୍ବା ଆମର ବନ ବିଭାଗ ହଉ, ସେମାନଙ୍କ ଦାୟିତ୍ୱହୀନତା କାର୍ଯ୍ୟକ୍ରମ। ଆମର ବର୍ତ୍ତମାନ ଯୋଉ ଆସୁଛନ୍ତି ବହୁ ବିଦେଶୀ କଇଁଚ, ଅଲିଭ ରିଡଲେ କଇଁଚ ଯୋଉ ଆସୁଛନ୍ତି ସୁରକ୍ଷିତ ସ୍ଥାନକୁ ଅଣ୍ଡା ଦେବା ପାଇଁ ଆମର ପୁରୀ ଠାରୁ ସ୍ଥାନ ପର୍ଯ୍ୟନ୍ତ, ସେମାନେ ସୁରକ୍ଷିତ ଭାବରେ ଅଣ୍ଡା ବି ଦେଇପାରୁନାହାନ୍ତି ଏବଂ ସେମାନେ ଅଣ୍ଡା ଦେବା ବଦଳରେ ସେମାନେ ଆସିକିରି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଯୋଉ ଫିସିଂ ଚାଲିଛି ବର୍ତ୍ତମାନ, ଟ୍ରଲର ଫିସିଂ କରୁଛନ୍ତି, ସେମାନଙ୍କ ବୋଲି ଇଏ ଯୋଉ ମାଡ଼, ଯୋଉ ପଙ୍ଖା ମାଡ଼ରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ସେମାନେ ବି ଅଣ୍ଡା ଦେଇପାରୁନାହାନ୍ତି।
ଗୋଟେ କଥା ଦେଖନ୍ତୁ, ଯୋଉ ଟ୍ରଲର ଚାଲୁଛି ବର୍ତ୍ତମାନ, ଆପଣ ଦେଖୁଛନ୍ତି ଟ୍ରଲର ଚାଲୁଛି, ତା ପାଇଁ କଣ ନିହାତି ବନ ବିଭାଗ ହଉ, ମତ୍ସ୍ୟ ବିଭାଗ କଣ କରିବା ଆବଶ୍ୟକ?
ପ୍ରତ୍ୟେକ ଟ୍ରଲରକୁ ସେମାନେ ପିଛା 15,000 ଟଙ୍କା ଦେଉଥିଲେ ମଧ୍ୟ ସେମାନେ 15,000 ଟଙ୍କା ପାଇଲା ପରେ ମଧ୍ୟ ସେମାନେ ଦାୟିତ୍ୱହୀନତା ସହିତ ସେମାନେ ଯାଇକରି ଗଭୀର ସମୁଦ୍ରରେ ମଧ୍ୟ ଫିସିଂ କରୁଛନ୍ତି ଏବଂ ଯାହାଦ୍ୱାରା ଅଲିଭ ରିଡଲେ କଇଁଚ ଯୋଉ ବର୍ତ୍ତମାନ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ସେମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ସିଧାସଳଖ ଆମ ସହିତ ଆଉ ସ୍ଥାନୀୟ ଭାଷା ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଟ୍ରଲର ମାନଙ୍କ ପାଇଁ ଯୋଉ ଟ୍ରଲର ମାଲିକକୁ 15,000 ଟଙ୍କା ଦିଆଯାଉଛି, ସେମାନେ ଯୋଉ 5 ମାସ ଭିତରେ ସେମାନେ ଯେଭଳି ଯୋଉ ଫିସିଂ କରିବେନି, ଯୋଉ ଉପକୂଳ ଫିସିଂ କରିବେନି, ବର୍ତ୍ତମାନ ଆପଣ କଣ ଯୋଉ ସମୁଦ୍ର କୂଳ ଫିସିଂ ହଉଛି କି ନା ହଉନି, ଟ୍ରଲର ଚାଲୁଛି ନା ଚାଲୁନି, କଣ କହିବେନି?
ଦେଖନ୍ତୁ, ପ୍ରତିବର୍ଷ ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ, ମତ୍ସ୍ୟ ବିଭାଗ ତରଫରୁ ଯୋଜନା ପ୍ରସ୍ତୁତ କରାଯାଉଛି, କିନ୍ତୁ ଦୁହିଁଙ୍କ ବିଭାଗ ଭିତରେ ଯୋଉ କୋଅର୍ଡିନେସନ ରହିବା କଥା ରହୁନି ଏବଂ ଯୋଉ ନୋ ଫ୍ଲାଇଂ ଜୋନ, ଯୋଉ ଟ୍ରଲର ଚାଲିବ ନାହିଁ ମନା କରାଯାଉଛି ବାରମ୍ବାର, 2 ମାସ ଆଗରୁ କରାଯାଇଛି, କିନ୍ତୁ କିଛି ଅବାଧ୍ୟ ଯୋଉ ଯାଉଛନ୍ତି ଟ୍ରଲର ମାନେ ନଦୀ ସମୁଦ୍ର ଭିତରକୁ ପଶୁଛନ୍ତି। ଯୋଉ ଅଲିଭ କଇଁଚ ମାନେ ଆସିବା କଥା, ଅଣ୍ଡା ଦେବା କଥା, ସେଥିରେ ସେମାନେ ଆସିବାରେ ବିଳମ୍ବିତ ହଉଛି। ତେଣୁ ଏସବୁ ବନ ବିଭାଗ ଆଉ ଯୋଉ ମତ୍ସ୍ୟ ବିଭାଗ ସମ୍ପୂର୍ଣ୍ଣ କୋଅର୍ଡିନେସନ ରହୁନି କିଛି। ସରକାରଙ୍କ ଯୋଜନା କରୁଛୁ ସଫଳ ରୂପାୟନ ପାଇଁ, କିନ୍ତୁ ଯୋଉ ବିଭାଗ ମାନେ ରହିବା କଥା ସେମାନଙ୍କ ଭିତରେ ପର୍ଯ୍ୟାପ୍ତ ପରିମାଣରେ କୋଅର୍ଡିନେସନ ନାହିଁ, ତେଣୁ ଏ ଯୋଜନା ଗୁଡାକ ଫେଲ ମାରୁଛି।
ଦେଖନ୍ତୁ, ଗୋଟେ କଥା କହିବା, ଯଦି ଯୋଉ ଟ୍ରଲର ବର୍ତ୍ତମାନ ଚାଲୁଛି, ଯୋଉ ବନ ବିଭାଗ ହଉ କି ମତ୍ସ୍ୟ ବନ ବିଭାଗ ଯୋଉ ଟ୍ରଲର ଜବତ କରୁଛି, ଜବତ କଲା ପରେ ମତ୍ସ୍ୟ ବିଭାଗ ଦଉଛି, କିନ୍ତୁ ମତ୍ସ୍ୟ ବିଭାଗ ତାପରେ ଯୋଉ ଟ୍ରଲର ଯୋଉ ମାଛ ବାହାରୁଛି କି ଯୋଉ କଙ୍କଡା ବାହାରୁଛି ତାକୁ ନିଲାମ କରୁନି। ଏ ଗୋଟେ ଅଭିଯୋଗ ଆସୁଛି ଯେ ସେ ସିଧାସଳଖ ଟ୍ରଲର ମାଲିକ ସହିତ ଯୋଡି ହେଇକିରି ସେ ଟ୍ରଲରକୁ ଛାଡି ଦଉଛନ୍ତି। ଏ ଘଟଣା କଣ ଦେଖୁଛନ୍ତି?
ହଁ, ଏପରି ମଧ୍ୟ ହଉଥିବ, ଯେହେତୁ ସେମାନେ ଟ୍ରଲରକୁ ଜବତ କରୁଛନ୍ତି, ତାର ମାଛର କେତେ ମାଛ ଜବତ ହେଲା ତାହା ଗଣମାଧ୍ୟମ ସାମ୍ନାକୁ ଆସୁନି କି ଲୋକଙ୍କ ସାମ୍ନା କରୁଛନ୍ତି କି ପତ୍ର ପତ୍ରିକାରେ ପ୍ରକାଶ ପାଉନି। ତ ସାଧାରଣ ଜନତା ମନରେ ପ୍ରଶ୍ନ ଆସିବ ଯେ ଉଭୟ ଭିତରେ ମଧୁଚନ୍ଦ୍ରିକା ରହିଛି ବୋଲି।
ନିଶ୍ଚିତ ଭାବରେ ମନ ଦେଖନ୍ତୁ, ସିଧା ଆମ ସହିତ କୋଣାର୍କ ବାସିନ୍ଦା ପଚାରିବି। ଆଜ୍ଞା ଦେଖନ୍ତୁ, ଯଦି କହିବା ଟ୍ରଲର ବେଆଇନ ଟ୍ରଲର ଚାଲୁଛି, ଏଥିରେ କଇଁଚ ମାନେ ମୃତ୍ୟୁବରଣ କରୁଛନ୍ତି। ଯଦି କହିବା ଡଲଫିନ ବର୍ତ୍ତମାନ ପାଇଁ କୋଣାର୍କ ସମୁଦ୍ର କୂଳେ ଦେଖିବାକୁ ମିଳୁନି, ସେମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ ରହିଛି କି? ଯଦି କହିବା ଡଲଫିନ କଥା କହିବା, କଇଁଚ କଥା କହିବା, କଣ ଦେଖୁଛନ୍ତି ନେଇକିରି?
ଆଉ ନିଶ୍ଚିତ ଭାବରେ ଏବଂ ଦୁଃଖର ଗୋଟେ ବିଷୟ କହିଲେ ଭୁଲ ହେବ ନାହିଁ। ରାଜ୍ୟ ସରକାରଙ୍କ ବିଭାଗ ପକ୍ଷରୁ ଯେଉଁ ପ୍ରତିବର୍ଷ ପରି ଟ୍ରଲର ମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥାଏ ନଭେମ୍ବର 1ରୁ ମାର୍ଚ୍ଚ 15 ଯାଏଁ, କିନ୍ତୁ ଏ ଜିନିଷ ସମୟ କେବେ ତ୍ରୁଟି ହଉଛି, କୋଉଠି ନା କୋଉଠି ପ୍ରଶାସନ ଅବହେଳା ହଉ କି ଆମର ବନ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କ ଭିତରେ ଉଭୟଙ୍କ ଭିତରେ ଯୋଉ ଆମର ମିଳାମିଶା କଥାବାର୍ତ୍ତା ଆନୁଷ୍ଠାନିକ ଭାବେ ଯୋଉଟା ରହିବା କଥା ସେଟା ରହୁନି। ସେଥିପାଇଁ କଇଁଚ ମାନଙ୍କର ଯୋଉ ପ୍ରଜନନ ସମୟ ଏବେ ଚାଲିଛି, ସେଥିପାଇଁ ବାଧାବ୍ୟସ୍ତ ସୃଷ୍ଟି।
ଗୋଟେ କଥା ଦେଖନ୍ତୁ, ଟ୍ରଲର ମାଲିକକୁ 15,000 ଟଙ୍କା ଦିଆଯାଉଛି, ସେମାନଙ୍କୁ ତାଙ୍କର ଯୋଉ ଟ୍ରଲର ବନ୍ଦ କରିବେ ଏବଂ ସେମାନେ ମାଛ ଧରିବାକୁ ଯିବେନି। ତ ସବୁଠୁ ବଡ କଥା ହଉଛି ଟ୍ରଲର ମାନେ ଉପକୂଳରେ ମାଛ ଧରୁଛନ୍ତି, ଏଇଟା କେତେ ଦୂର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଏକ ପ୍ରକାର ବେଆଇନ କଲେ ଭୁଲ ହବନି, କାରଣ ଏଇଟା ହଉଛି ଯେହେତୁ ପ୍ରଜନନ ସମୟଟା କଇଁଚ ମାନଙ୍କର, ସେମାନଙ୍କୁ ସରକାରଙ୍କ ପକ୍ଷରୁ 9ରୁ 15,000 ପର୍ଯ୍ୟନ୍ତ ମାସିକ ବେତନ ଦିଆଯାଏ, ଯାହାକି ବନ ବିଭାଗ ଦ୍ୱାରା ସେମାନେ ତାଙ୍କ ପଇସାଟା ପାଆନ୍ତି। କିନ୍ତୁ ସେମାନେ ଏଇଟା ବେଆଇନ ଭାବେ କରୁଛନ୍ତି, ଏଇଟା ଗୋଟେ ଦଣ୍ଡନୀୟ କହିଲେ ଭୁଲ।
ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଯଦି କହିବା ଲଗାତାର 6 ମାସ ଆସପାସ ସେମାନଙ୍କ ସୁରକ୍ଷା ନିହାତି ଦରକାର କି ନାହିଁ?
ଆଉ ନିଶ୍ଚିତ ଭାବରେ ଏଇଟା ହଉଛି ପ୍ରଜନନ ସମୟ ଯେହେତୁ ତାଙ୍କର ନିଶ୍ଚିତ ଭାବରେ ସୁରକ୍ଷା ଦରକାର ହଉଛି। ତାଙ୍କର ପ୍ରଜନନ ସମୟ ଯେହେତୁ ତାଙ୍କ ଭିତରେ ସମ୍ପୂର୍ଣ୍ଣ ଭାବେ ବାରଣ କରିବାଟା ଉଚିତ।
ଏଠି କଣ କରିବା ନିହାତି ଆବଶ୍ୟକ ଅଛି?
ବନ ବିଭାଗ ଏବଂ ଆମର ଯୋଉ ଡଙ୍ଗା ଚଲାଉଛନ୍ତି ଯୋଉମାନେ, ତାଙ୍କ ଭିତରେ ଏକ ବୈଠକ କରିବାର ଆବଶ୍ୟକତା ଅଛି। ପ୍ରଶାସନ ମଧ୍ୟ ସେଥିପାଇଁ ଦୃଷ୍ଟି ଦେବାର ଅଛି। ସରକାରଙ୍କ ଯୋଉ ଗାଇଡଲାଇନ ତାକୁ ମଧ୍ୟ ମାନିବାର ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସହିତ ଆହୁରି ମଧ୍ୟ କଣ ସ୍ଥାନୀୟ ବାସିନ୍ଦା ପଚାରିବୁ। ଆଜ୍ଞା ଦେଖନ୍ତୁ, ଏ ଯୋଉ କଇଁଚ ମାନଙ୍କ ସୁରକ୍ଷା ଆପଣ କେତେ ଦୂର ଦେଖୁଛନ୍ତି, କିପରି ସୁରକ୍ଷା କରିବା ନିହାତି ଆବଶ୍ୟକ ଅଛି?
ନିହାତି ପକ୍ଷେ ଆମ ସରକାରଙ୍କ ଦାୟିତ୍ୱ ଏବଂ ଜନସାଧାରଣ ମାନଙ୍କର ବି ଦାୟିତ୍ୱ ଅଛି ଯେ ଅଣ୍ଡାଦାନ ସମୟରେ ସେମାନଙ୍କୁ ସୁରକ୍ଷିତ ନିହାତି ଆବଶ୍ୟକ। ତେଣୁକରି ସରକାରଙ୍କ ଯୋଉ ଗାଇଡଲାଇନ ଅଛି ତା ନିହାତି ପକ୍ଷେ ଆମର ଟ୍ରଲର ମାଲିକ ହୁଅନ୍ତୁ ବା ମତ୍ସ୍ୟଜୀବୀ ହୁଅନ୍ତୁ, ସେମାନେ ମାନିବା ନିହାତି ଦରକାର। କାରଣ କଇଁଚ ମାନଙ୍କ ବଂଶବୃଦ୍ଧି ପାଇଁ ଯୋଉ ପଦକ୍ଷେପ ନିଆଯାଉଛି 3 ମାସ 4 ମାସ ପାଇଁ, ତ ଏହାକୁ ମୁଁ ନିଶ୍ଚିନ୍ତ ଭାବେ ମାନିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଆପଣ ନିଶ୍ଚୟ ଦେଖୁଥିବେ ଚନ୍ଦ୍ରଭାଗା ଯୋଉ ପାଖରେ ଟ୍ରଲର ଚାଲୁଛି, ଆମେ ସବୁଦିନ ଦେଖୁଛନ୍ତି ନା ଦେଖୁନାହାନ୍ତି?
ନିଶ୍ଚିନ୍ତ ଭାବେ ସନ୍ଧ୍ୟା ହେଲେ ଲାଇଟ୍ ଆଲୋକର ଏକ ଆସ୍ତରଣ କହିଲେ ଆସିଯାଉଛି ସମୁଦ୍ର ମଧ୍ୟରେ। ଆମର ଗାଇଡଲାଇନ ଅନୁସାରେ ତ ଏଇ ମାସ ଗୁଡିକ ବନ୍ଦ ହବା ଦରକାର, କିନ୍ତୁ ସେମାନେ ମାନୁନାହାନ୍ତି କାହିଁକି କେଜାଣି। ସରକାର ଆ ପ୍ରତି ଦୃଷ୍ଟି ଦେବା ଦରକାର ନିହାତି।
ଦେଖନ୍ତୁ ମନ ଦେଖନ୍ତୁ, ସିଧାସଳଖ ଆମେ ଯୋଉ ଲୋକମାନଙ୍କ ପ୍ରତିକ୍ରିୟା ଲଉଥିଲେ, ସେ ସିଧାସଳଖ କହୁଛନ୍ତି ବର୍ତ୍ତମାନ ଯୋଉ ଟ୍ରଲର ମାଲିକ ଏବଂ ଯଦି କହିବା ମତ୍ସ୍ୟଜୀବୀ ଅଧିକାରୀ ୟାଙ୍କର ମିଳିତ ଚନ୍ଦ୍ରିକା ଯୋଉ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଯୋଉ ଅଲିଭ ରିଡଲେ କଇଁଚ। ଏ ଯୋଉ ଅଲିଭ ରିଡଲେ କଇଁଚ ଆସୁଛନ୍ତି, ଦୂର ଦୂର ଦେଶରୁ ଆସୁଛନ୍ତି, ସେମାନେ କୋଣାର୍କ ଯଦି କହିବା ପୁରୀ ଠାରୁ ଅସ୍ତରଙ୍ଗ ବେଳାଭୂମି ଆସିବେ, ସେମାନେ ଅଣ୍ଡା ଦେବେ, ଯେତେବେଳେ ଅଣ୍ଡା ଦେଇକି ଛୁଆ ଜନ୍ମ କରି ସେ ପୁଣି ଫେରିଯିବେ। ଏଇ ଯୋଉ ଆଶା ନେଇ ଆସୁଛନ୍ତି, ଏ ଆଶା ବର୍ତ୍ତମାନ ଆଶା ରହିଯାଏ ସେମାନଙ୍କର। ସେମାନେ ଟ୍ରଲର ମାଡ଼େ କିଛି ମରୁଛନ୍ତି, ଆଉ କିଛି ମରୁଛନ୍ତି ଯଦି କହିବା ଡଙ୍ଗା ଆଉ ଜାଲ ଦେହରେ ପଡିକିରି। ଏହାର ସୁରକ୍ଷା ନିହାତି ଆବଶ୍ୟକ ରହିଛି। ଯେତେବେଳେ ବନ ବିଭାଗକୁ ପଚାରିବୁ, ବନ ବିଭାଗ କହୁଛି ଯେ ଫିସାରୀ ଡିପାର୍ଟମେଣ୍ଟ ଯାହାକୁ ବୁଝୁଛି, ଫିସାରୀ ଡିପାର୍ଟମେଣ୍ଟ ପଚାରିଲା ବେଳକୁ ସେ କହୁଛି ବନ ବିଭାଗକୁ ପଚାରନ୍ତୁ। କିନ୍ତୁ ସବୁଠୁ କଥା ହଉଛି ଯେ ଅଫିସର ମାନେ ଅଫିସରଙ୍କ ମୁଣ୍ଡରେ ଟୋପି ଉପରେ ଟୋପି ଚଢୁଛନ୍ତି, କିନ୍ତୁ କୌଣସି ଲୋକ ଚିନ୍ତା କରୁନି ଯେ ଗୋଟେ କଇଁଚର ସୁରକ୍ଷା ଦେବା ପାଇଁ। ମନୋଜ।
ଓକେ ପ୍ରକାଶ, ଏଇ ଘଟଣାକୁ ନେଇକି ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେ ସମୁଦ୍ର କୂଳ ପାଖାପାଖି ଲୋକ, ସେମାନେ କିଛି ଅଭିଯୋଗ କରୁଛନ୍ତି କି ଏ ନେଇକି ବନ ବିଭାଗ ପାଖରେ? କାରଣ ଆପଣ କହୁଛନ୍ତି ବନ ବିଭାଗକୁ ଖବର ଦେଲା ବେଳକୁ ବନ ବିଭାଗ ଅନ୍ୟ ଜଣଙ୍କ ଉପରେ ମୁଣ୍ଡରେ ଅଠା ବୋଳି ଦେଉଛି।
ନିଶ୍ଚିତ ଭାବରେ ମନ ଦେଖନ୍ତୁ, ସେଇ ଆମେ ଆଲୋଚନା କରିବା। ଦେଖନ୍ତୁ, ବନ ବିଭାଗ ତ ଯେତେବେଳେ କଇଁଚ ମାନେ ମୃତ୍ୟୁବରଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଏ ନେଇକି ବନ ବିଭାଗ ଆପଣ ଜଣେଇଛନ୍ତି କି? ବନ ବିଭାଗକୁ ଜଣେଇଛନ୍ତି କି ଫିସାରୀ ଡିପାର୍ଟମେଣ୍ଟ ଜଣେଇଛନ୍ତି କି? କଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ଶୁଣନ୍ତୁ, ପ୍ରତିବର୍ଷ ଏଭଳି ଭାବରେ ଅଲିଭ ରିଡଲେ କଇଁଚ ମାନେ ମରୁଛନ୍ତି। ତେଣୁ ପ୍ରତିବର୍ଷ ଏଇଟା ଡିପାର୍ଟମେଣ୍ଟ ଜାଣୁଛି। ତାଙ୍କୁ ସେଇଟା ଏଇଟା ହେଲା ଡିପାର୍ଟମେଣ୍ଟର କାମ। ତାଙ୍କୁ କଣ ଲୋକ ଜଣେଇବା ନିହାତି ଦରକାର। ତାଙ୍କର ସେଠି ଯେତେବେଳେ ଅଲିଭ ରିଡଲେ କଇଁଚ ଅଣ୍ଡା ଦେବା ପାଇଁ ଆସୁଛନ୍ତି, ତାଙ୍କର ସେଠି କର୍ମଚାରୀ ରହିବା ମାନେ ଦରକାର, ସେମାନେ ତାଙ୍କୁ ଦାୟିତ୍ୱ ଦରକାର। ଏବଂ ବେଳେ ବେଳେ ବି ଜନସାଧାରଣ ଦେଖୁଛନ୍ତି, ସେମାନେ ବି ଖବର ଦଉଛନ୍ତି। ଯୋଉ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଖବରକାଗଜ ପ୍ରତିନିଧି, ସେମାନେ ମଧ୍ୟ ନ୍ୟୁଜ ଆକାରରେ ଜଣାଉଛନ୍ତି ସେମାନଙ୍କୁ।
ଦେଖନ୍ତୁ, ଆମେ ଯେତେବେଳେ ଗତକାଲି ଯେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚିଲୁ ଏବଂ ବନ ବିଭାଗ ଅଫିସର ବା କହିବା ଅଧିକାରୀଙ୍କ ପାଖରେ, ଜିଲ୍ଲା ଅଧିକାରୀ ପାଖରେ ପହଞ୍ଚିଲୁ, ତେବେ କହିବା ମତ୍ସ୍ୟଜୀବୀର ଜିଲ୍ଲା ଅଧିକାରୀ ପାଖରେ ପହଞ୍ଚିଲୁ, ସେ ସିଧାସଳଖ ବନ ବିଭାଗ ଅଧିକାରୀ ମତ୍ସ୍ୟଜୀବୀ ମୁଣ୍ଡରେ ଟୋପି ମଡ଼େଇଲେ, ଯଦି ମତ୍ସ୍ୟଜୀବୀ ଅଧିକାରୀ ବନ ବିଭାଗ ମଧ୍ୟରେ ଟୋପି ମଡ଼େଇଲେ। ପ୍ରକୃତରେ ଘଟଣା କଣ କରିବା ନିହାତି ଆବଶ୍ୟକ ରହିଛି। ସରକାରୀ କର୍ମଚାରୀ ସରକାରୀ କର୍ମଚାରୀ ଟୋପି ମଡ଼େଇବା ଆବଶ୍ୟକ ଅଛି କି ଏଠି କଇଁଚ ମାନଙ୍କୁ ସୁରକ୍ଷା ଦେବା ଆବଶ୍ୟକ ରହିଛି?
ଶୁଣନ୍ତୁ, ଯୋଉ ଡିପାର୍ଟମେଣ୍ଟ ଯାହା କାମ କରିବା ଦରକାର ସେ ତା କାମ କରିବା ଦରକାର। ପରସ୍ପର ପ୍ରତି ଦୋଷ ଲଦିଲେ ଆମର କିଛି ମାନେ ଯୋଉ କଇଁଚ ମାନେ ଆସୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ପରବର୍ତ୍ତୀ ସମୟରେ ଆସିପାରିବେ ନାହିଁ। ତେଣୁ ବିଭାଗ ମାନେ ସେମାନେ ସଚେତନ ରହିବା ଦରକାର ଏବଂ ତାଙ୍କ କର୍ମଚାରୀଙ୍କୁ ଆଲର୍ଟ ରଖିବା ଦରକାର।
ନିଶ୍ଚିତ ଭାବରେ ଆପଣଙ୍କ ମତ କଣ ରହିବ? ଯଦି କହିବା ବନ ବିଭାଗ କହୁଛି ବର୍ତ୍ତମାନ ଫିସାରୀ ଡିପାର୍ଟମେଣ୍ଟ ହାତରେ ମୁଣ୍ଡ ପୁରଉ, କିନ୍ତୁ ୟା ଉପରେ ଦାୟିତ୍ୱ ତାଙ୍କର ରୁହନ୍ତି, କିନ୍ତୁ ଫିସାରୀ ଡିପାର୍ଟମେଣ୍ଟ କହୁଛି ଯେ ବନ ବିଭାଗ ଦାୟିତ୍ୱ ରହୁଛି। ଆପଣଙ୍କର ଏ ନେଇ କଣ ମତ ରହିବ?
ନିଶ୍ଚିତ ଭାବରେ ଏଇଟା ହଉଛି ଆଙ୍ଗୁଠି ଉଠେଇବାର ପ୍ରଶ୍ନ। ଏଇଟା ହଉଛି ଆମର ଗୋଟେ ସାମାଜିକ ଦୃଷ୍ଟିକୋଣ ଦେଖିବାକୁ ଗଲେ ଏଇଟା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଦାୟିତ୍ୱ। କଇଁଚ ମାନଙ୍କ ତାଙ୍କ ଜୀବନ କିପରି ସୁରକ୍ଷା ରହିବ, ସେମାନଙ୍କର ଯୋଉ ପ୍ରଜନନ ଋତୁ ଅଛି ସେମାନେ କିପରି ସୁନ୍ଦର ଭାବେ ଆସିବେ, ସମୁଦ୍ର କୂଳରେ ଅଣ୍ଡା ଦେବେ ଏବଂ ତାଙ୍କ ଜୀବନ ଯାପନ ଯୋଉ ଡଙ୍ଗା ହଉଛି, ଯୋଉ ଜାଲ ପଡୁଛି, ଏସବୁ ଜିନିଷକୁ ବାରଣ କରାଯିବା ଉଚିତ। ଏବଂ ତାଙ୍କର ଯେହେତୁ ପ୍ରଜନନ ସମୟ ଚାଲିଛି, ସଠିକ ଭାବେ ଫିସାରୀ ବାଲା ହୁଅନ୍ତୁ କି ଆମର ବନ ବିଭାଗ ଗଲା ହୁଅନ୍ତୁ, ଏଇଟା ମିଳିତ ଆନୁକୂଲ୍ୟରେ ଏଇଟା ହବା ଦରକାର ନିହାତି।
ଗୋଟେ କଥା ଦେଖନ୍ତୁ, ଅସ୍ତରଙ୍ଗରେ ବର୍ତ୍ତମାନ 108ଟି ଅଣ୍ଡା ପରେ ସଂଗ୍ରହ କରାଯାଇଛି, ସେଥିରୁ 105ଟି ଅଣ୍ଡା ସୁରକ୍ଷିତ ଅଛି। ଯଦି କହିବା ପ୍ରଥମ ମାସରୁ କଇଁଚ ମାନେ ଆସିଲେଣି ଅଣ୍ଡା ଦେବାକୁ, ପର ମୁହୂର୍ତ୍ତରେ ନା ଅଣ୍ଡା ଦେବାକୁ ଆସିବେ। ଯଦି କହିବା ଆମର ଇନ୍ତୁଳିଶାଳ କେଳୁଣୀ ମୁହାଣ, ଯଦି ଅସ୍ତରଙ୍ଗର କେଳୁଣୀ ମୁହାଣ ଅନ୍ତୁଳିଶାଳ, ତାର ଯଦି ତା ଯୋଉ ଇନ୍ତୁଳି ମୁହାଣ ଯୋଉ ରହିଛି, ଇନ୍ତୁଳିଶାଳ ଅଛି, ସେଠାରୁ 20 କିଲୋମିଟର ଦୂରରେ ଫିସିଂ କରିବା ଅବସ୍ଥା ଅଛି, କିନ୍ତୁ ସେ ଜାଗାରେ ହିଁ ଫିସିଂ କରାଯାଉଛି। ସେଠୁ ମାତ୍ର 1.5 କିଲୋମିଟର ଦୂରରେ ଫିସିଂ କରାଯାଉଛି। ତାକୁ କିପରି ଭାବେ ରୋକାଯିବ? ବନ ବିଭାଗ ଦାୟିତ୍ୱ ନେବା ଆବଶ୍ୟକ ଅଛି କି ମତ୍ସ୍ୟ ବିଭାଗ ଦାୟିତ୍ୱ ନେବା ଅଛି କି ମେରାନୀ ଥାନା କଥା କହିଲେ ସେ ଦାୟିତ୍ୱ ନେବା ଆବଶ୍ୟକ ଅଛି?
ନିଶ୍ଚିତ ଭାବରେ ଏବେ ଯୋଉ ପ୍ରଜନନ ସମୟ ଚାଲିଛି, ବରଂ ସୁନ୍ଦର କଥା, 105ଟି ଅଣ୍ଡା ଆମର ସଂରକ୍ଷିତ ଅଛି। ଏଇ ହିସାବରେ ଯଦି ଯୋଉ ସୁରକ୍ଷା ପ୍ରଦାନ ଦଉଛନ୍ତି ବନ ବିଭାଗ, ଯଦି ଆଗାମୀ ସମୟରେ ଏହିପରି ସୁରକ୍ଷା ଦେବେ, ଆହୁରି ପ୍ରଜନନ ସମୟରେ କଇଁଚ ମାନଙ୍କ ସୁରକ୍ଷା ବଢିବ, ସେମାନଙ୍କର ଅଣ୍ଡା ପ୍ରଜନନ ବଢିବ। ଏବଂ ଯୋଉ ଫିସାରୀ କଥା ଆପଣ କୁହନ୍ତୁ କି ବନ ବିଭାଗ କଥା କୁହନ୍ତୁ କି ଥାନା ମଧ୍ୟ କୁହନ୍ତୁ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। କିପରି ଭାବେ ସେମାନେ ଆସିବେ, ତାଙ୍କର ସୁରୁଖୁରୁ ଭାବରେ ତାଙ୍କର ପ୍ରଜନନ ସମୟରେ ଅଣ୍ଡା ଦାନ କରିବେ ଏବଂ ଆମର ମଧ୍ୟ ଦାୟିତ୍ୱବାନ ଅଛି ଯେ ଆମେ ତାଙ୍କୁ ଯତ୍ନ ନେବା, ତାଙ୍କ ପ୍ରଜନନ ସମୟରେ ସୁରକ୍ଷା ପ୍ରଦାନ।
ସବୁଠୁ ବଡ କଥା ମନ ଦେଖନ୍ତୁ, ଏ ଯୋଉ କଇଁଚ ମାନେ ମୃତ୍ୟୁବରଣ କରୁଛନ୍ତି, ଇଏ କଇଁଚକୁ ସୁରକ୍ଷା ନ ଦେବାରେ କଇଁଚ ମାନେ ମୃତ୍ୟୁବରଣ କରୁଛନ୍ତି, ଏ ସବୁଠୁ ଦୁଃଖଦ ଘଟଣା। ତାକୁ ଯଦି କହିବା ବିଲୁଆ, କୁକୁର, ଗଧିଆ ଖାଦ୍ୟ ମଧ୍ୟ ସେ ହଉଛି, ତା ଗନ୍ଧ ହଉଛି, ଯାହା ଫଳରେ ଯୋଗୀ ସମୁଦ୍ର କୂଳ ଉପକୂଳରେ ଗନ୍ଧ ହଉଛି, ପର୍ଯ୍ୟଟକ ଯାତାୟାତ କରିବା ନାହିଁ ଅସୁବିଧା ହଉଛନ୍ତି।
ଓକେ ପ୍ରକାଶ, ବର୍ତ୍ତମାନ ସମୟରେ ଯୋଉ ରହିଛନ୍ତି, ଯୋଉ ରହିଛି, ଯୋଉ ପୁରୀର ଉପକୂଳ ଯୋଉ ରହିଛି, ଉପକୂଳର କେଉଁ କେଉଁ ଜାଗାରେ ବର୍ତ୍ତମାନ ସମୟରେ ବେଆଇନ ଭାବରେ କରୁଛନ୍ତି ଟ୍ରଲର ମାନେ ମାଛ ଧରୁଛନ୍ତି?
ଏ ସବୁଠୁ ବଡ କଥା ହଉଛି। ଦେଖନ୍ତୁ ମନୋଜ, ଯଦି କହିବା ପୁରୀରୁ ପ୍ରଥମେ ଦେଖିବା ବେଲେଶ୍ୱର, ଯଦି ରାମଚଣ୍ଡୀ, କୋଣାର୍କ ଏବଂ ଅସ୍ତରଙ୍ଗ, ଯଦି କହିବା ଆମର ଦେବୀନଈ, ଆଉ ଯଦି କହିବା ତଣ୍ଡାହାର, ଏ ପ୍ରତ୍ୟେକ ଜାଗାରେ ଯୋଉ ହିଷ୍ଟାରୀ ମାନେ କରାଯାଏ, ଯୋଉଠି କଇଁଚ ମାନଙ୍କର ଅଣ୍ଡା ରହିବ ସେମାନେ ଘର କରାଯାଇଛି, ସରକାରଙ୍କ ଧନ ଖର୍ଚ୍ଚ କରାହଉଛି, ସେଠି ମଧ୍ୟ କର୍ମଚାରୀ ମାନେ ରହୁଛନ୍ତି, ଆଉ ସେ ଅଣ୍ଡାକୁ ଜଗି ରହିବେ। ଯେତିକି 21 ଦିନ ପରେ ଅଣ୍ଡା ଫୁଟିଲା ପରେ ସେ ଛୁଆକୁ ନେଇକି ସମୁଦ୍ରରେ ଛାଡ଼ିବେ। ଏ ଯୋଉ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ହିଷ୍ଟାରୀ କରାଯାଇଛି, ସେମାନେ କଇଁଚ ମାନେ ଅଣ୍ଡାକୁ ଆଣିକି ସେଟା ସୁରକ୍ଷିତ ରଖିବେ, ସେମାନେ 21 ଦିନ ତାକୁ ରଖିଲା ପରେ ସେ ଛୁଆ ଫୁଟିଲା ପରେ ତାକୁ ନେଇ ସମୁଦ୍ରରେ ଛାଡ଼ିବେ। ଏଇ ଯୋଉ ପ୍ରତ୍ୟେକ ଜାଗା କଥା କହିବା, ସବୁଠୁ ବଡ କଥା ହଉଛି ଚନ୍ଦ୍ରଭାଗା, ଯଦି କହିବା ମେରାଇନ ଇକୋ ରିଟ୍ରିଟ୍ କରାଯାଇଛି ରାମଚଣ୍ଡୀ ପାଖରେ, ରାମଚଣ୍ଡୀ ଠାରୁ ଅସ୍ତରଙ୍ଗ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଠିକ 4ଟାରୁ 5ଟା ସମୟରେ ବୋଟିଂ କରୁଛନ୍ତି ଟ୍ରଲର ମାଲିକ ମାନେ। ଯଦି କହିବା ହଜାର ହଜାର ଟ୍ରଲର ଚାଲୁଛି, ଯେଉଁ ଚିତ୍ର ସିଧାସଳଖ ଆମେ ଦେଖେଇଥିଲୁ, ଆଉ ଯାହା ଫଳରେ ଯୋଉ କଇଁଚ ମାନେ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି ଟ୍ରଲର ମାଲିକ କଥା କହିବା, ଏହା ସେଥିରେ ସାମିଲ ହେଉଥିବା ଯାହା ବନ ବିଭାଗ ଅଧିକାରୀ କଥା କହିବା, ଯଦି କହିବା ଫିସାରୀ ଡିପାର୍ଟମେଣ୍ଟ ଅଧିକାରୀ କହିବା, ତୁରନ୍ତ ଏମାନେ ତାପରେ ନଜର ରଖିବା ଅବସ୍ଥା ରହିଛି। ଯୋଉ 5 ମାସ 6 ମାସ ରହିଛି, 6 ମାସ ପ୍ରତିଦିନ ସେମାନେ ଗୋଟେ ଟିମ୍ ଗଠନ କରନ୍ତୁ ଏବଂ ପୁରୀ ଠାରୁ ଅସ୍ତରଙ୍ଗ ସେମାନେ ପେଟ୍ରୋଲିଂ କରନ୍ତୁ ଏବଂ ଯୋଉ ବେଆଇନ ଟ୍ରଲର ଚାଲୁଛି ତା ଉପରେ ଗୁରୁତ୍ୱ ଦିଆଯାଉ କରନ୍ତୁ, ସେମାନଙ୍କୁ ଟ୍ରଲରକୁ ସିଜ୍ କରାଯାଉ, ଆଉ ଯୋଉ ମାଛ ହଉ ଯେ ଯୋଉ ଯାହା ରହୁଛି ତା ପୁନର୍ବାର ସରକାରୀ କି ଯୋଉ ନିଲାମ କରାଯାଇ ସରକାରୀ ଖାତାକୁ ତାର ଟଙ୍କା ଯାଉ, ତା ସହିତ ଯୋଉ ଟ୍ରଲର ମାଲିକ ମାନଙ୍କ ଉପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଫଳରେ ଯୋଉ କଇଁଚ ମାନେ ଆସୁଛନ୍ତି ସେ କଇଁଚ ମାନେ ବଞ୍ଚି ପାରିବେ, ଆଉ ସେ କଇଁଚ ମାନେ ସୁରକ୍ଷିତ ସହିତ ଉପକୂଳରେ ଅଣ୍ଡା ଦେଇକିରି ତାଙ୍କର ବସ୍ତ୍ର ବିସ୍ତାର କରି ସେ ଫେରିଯିବେ। ମନୋଜ।
ଓକେ, ମତ୍ସ୍ୟ ବିଭାଗ ସମ୍ପର୍କରେ କ'ଣ କହୁଛି? କାରଣ ବନ ବିଭାଗ କହୁଛନ୍ତି, ଅନ୍ୟ ଜଣଙ୍କ ଆଗରେ ମୁଣ୍ଡ ବୁଲାଉଛନ୍ତି, ତା ସହିତ ମତ୍ସ୍ୟ ବିଭାଗ ଏ ସମ୍ପର୍କରେ କ'ଣ କହୁଛି?
ଦେଖନ୍ତୁ ମନୋଜ, ଯେତେ ଗତକାଲି ଯେତେବେଳେ ଆମେ ପହଞ୍ଚିଲୁ, ପ୍ରଥମେ ପହଞ୍ଚିଲୁ ଆମେ ମତ୍ସ୍ୟ ବିଭାଗ ପାଖରେ, ସେ ସିଧାସଳଖ କହିଲେ, ଦେଖନ୍ତୁ ଆପଣ ମାନେ ମତେ ଭାରି ହଇରାଣ କରୁଛନ୍ତି, ମୁଁ ମାତ୍ର ମାସେ 2 ମାସ ହେଲା ଆସିଛି, ମତେ ବହୁତ ହଇରାଣ କରୁଛନ୍ତି। ସାର୍ କଣ ଆମେ ହଇରାଣ ଆପଣ କଲୁ? ନା ଗୋଟେ ଦେଖନ୍ତୁ ସଦାବେଳେ ଆସୁଛନ୍ତି ବାଇଟ୍ ପାଇଁ, ମାନେ ସାର୍ ବାଇଟ୍ ନାହିଁ, ଆମେ ଆସୁଛୁ କୋଣାର୍କରୁ। କିନ୍ତୁ କଥା ହଉଛି କଇଁଚ ମାନ ସୁରକ୍ଷା ପାଇଁ କଣ ରହିଛି ଆପଣଙ୍କ ନିୟମ ଗାଇଡଲାଇନ, ଆଉ କଣ ନେଇ କହିବେ? ସିଧାସଳଖ ସେ କହିଲେ, ଦେଖନ୍ତୁ ମୋ ପାଖରେ କୌଣସି ଷ୍ଟାଫ ନାହାନ୍ତି, କେବଳ ମତେ 3 ଜଣ ଷ୍ଟାଫ। କୋଣାର୍କରେ ଯୋଉ ଅଫିସ ଥିଲା ସେ ଅଫିସର ଯୋଉ ମହିଳା କର୍ମଚାରୀ ଜଣେ ଥିଲେ ତାଙ୍କୁ ମଧ୍ୟ ନେଇଯାଇଛନ୍ତି ପୁରୀକି। ବର୍ତ୍ତମାନ କୋଣାର୍କ ଅଫିସ ଅଛି କିନ୍ତୁ ମହିଳା କୌଣସି ଷ୍ଟାଫ ନାହାନ୍ତି, ଅଫିସ ଖାଲି ପଡିଛି। ଯେତେବେଳେ ଆମେ ପଚାରିଲୁ ଦେଖନ୍ତୁ ୟାର ପାଇଁ ସୁରକ୍ଷା ବ୍ୟବସ୍ଥା କିପରି ରଖାହଉଛି କଇଁଚ ମାନଙ୍କ ପାଇଁକା, ସେ ଗୋଟେ କଥା କହିଲେ ଆମେ ପେଟ୍ରୋଲିଂ କାହାକୁ ନେଇ କରିବୁ, ଆମେ ହଉଛି ମିଳିତ ଉଦ୍ୟମ ପେଟ୍ରୋଲିଂ କରିବା କଥା, ବନ ବିଭାଗ ଆମ ସହିତ ରହିବ, ଯଦି କହିବା ମେରାନୀ ଥାନା ଅଧିକାରୀ ଆମ ସହିତ ରହିବେ, ଆମେ ମଧ୍ୟ ରହିବୁ, 3 ଜଣ ଯାଇକିରି ପେଟ୍ରୋଲିଂ କରିବୁ। କିନ୍ତୁ ସବୁଠୁ ବଡ କଥା ଆମେ ଯେତେବେଳେ ଡାକୁଛୁ ବନ ବିଭାଗ ଯାଉନାହାନ୍ତି। ତା ପର ମୁହୂର୍ତ୍ତରେ ଆମେ ବନ ବିଭାଗ ପାଖରେ ପହଞ୍ଚିଲୁ, ବନ ବିଭାଗ କହିଲେ ଦେଖନ୍ତୁ ଆମେ ଯାଇ ଟ୍ରଲର ସିଜ୍ କଲୁ, ତାଙ୍କୁ ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କଲୁ, କିନ୍ତୁ ମତ୍ସ୍ୟ ବିଭାଗ ଅଧିକାରୀ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ଆପଣ ଆମ ସହିତ ଆସୁନାହାନ୍ତି। ସବୁଠୁ ବଡ କଥା ହଉଛି ବନ ବିଭାଗ ପେଟ୍ରୋଲିଂ କରୁଛି, ଯେ ପେଟ୍ରୋଲିଂ କଲା ପରେ ଯଦି କହିବା ଟ୍ରଲର ସିଜ୍ କରୁଛି, ସିଜ୍ କଲା ପରେ ତାଙ୍କର ଯୋଉ ଗାଇଡଲାଇନ ଅଛି, ଗାଇଡଲାଇନ ଅନୁସାରେ ସେ ମତ୍ସ୍ୟ ବିଭାଗକୁ ଦାନ ଦେଉଛନ୍ତି। କିନ୍ତୁ ମତ୍ସ୍ୟ ବିଭାଗ ଅଧିକାରୀ କଣ କରୁଛନ୍ତି, ଏ ସିଧାସଳଖ ଟ୍ରଲର ମାଲିକ ସହିତ ଏକଜୁଟ ହୋଇକି ସାମିଲ ହୋଇକିରି ସେ ଟ୍ରଲରକୁ ଛାଡି ଦେଉଛନ୍ତି, ଯାହା ଫଳରେ ଟ୍ରଲର ମାନେ ପୁନର୍ବାର ଆସିକିରି ଯଦି ଉପକୂଳରେ ମାଛ ଧରୁଛନ୍ତି, ଯାହା ଫଳରେ କଇଁଚ ମାନେ ମୃତ୍ୟୁବରଣ କରୁଛନ୍ତି। ଯାହାର ଚିତ୍ର ଆମେ ସିଧାସଳଖ ରଖିଛୁ, ସିଧାସଳଖ ଟିଭି ସ୍କ୍ରିନରେ ରଖିଛୁ। ମନୋଜ।
ଓକେ ପ୍ରକାଶ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆପଣଙ୍କ ପାଖେ ମଧ୍ୟ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁବୁ କି ଯେଉଁ ଯେଉଁ ଏରିଆ ଭିତରେ ରହୁଛି, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ରହୁଛି, ସେଠି କିଭଳି ଭାବରେ କଇଁଛମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଯେଉଁ ରହିଛନ୍ତି ଟ୍ରଲରର ମାଲିକଙ୍କର ଯେଉଁ ରହିଛନ୍ତି ତାଙ୍କ ପରିବାର ବର୍ଗ ଏବଂ ସେମାନେ ଯେଉଁଠି ରହୁଛନ୍ତି ସେମାନଙ୍କୁ କେମିତି ସଚେତନ କରାଯିବ, ସେ ସମ୍ପର୍କରେ କିଛି ଏମାନେ ଅବଗତ କରାଇଛନ୍ତି କି?
ଦେଖନ୍ତୁ ମନୋଜ, ସିଧାସଳଖ ଆମେ ଆଲୋଚନା କରିବା। ଦେଖନ୍ତୁ, ଯୋଉ ଟ୍ରଲର ମାଲିକ ମାନେ ବେଆଇନ ଟ୍ରଲର ଚାଳନା କରୁଛନ୍ତି ଆଉ ସମୁଦ୍ର ଉପକୂଳରେ କଇଁଚ ମାନଙ୍କୁ ବିପଦ ମୁଖରେ ପଡୁଛନ୍ତି, ମାରି ଦେଉଛନ୍ତି, ଯଦି ଜାଲରେ ପାରୁଛନ୍ତି କି ଟ୍ରଲର ଫ୍ୟାନରେ ମରିଯାଉଛନ୍ତି, ସେମାନଙ୍କୁ ଆପଣମାନେ କଣ କିପରି ଭାବରେ ତାକୁ ସଚେତନ କରିଛନ୍ତି ଆଉ କିପରି ଭାବରେ ସେମାନଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି, ଆଉ କଣ କଲେ କଇଁଚ ମାନେ ଯୋଉ ଛୋଟ ଛୋଟ ଯୋଉ କଇଁଚ ବିଦେଶରୁ ଆସୁଛନ୍ତି ସେମାନେ ବଞ୍ଚି ପାରିବେ ଆଉ ସେମାନେ ଅଣ୍ଡା ଦେଇକିରି ଛୁଆକୁ ମଧ୍ୟ ରକ୍ଷା କରିପାରିବେ?
ଶୁଣନ୍ତୁ, ନିର୍ଦ୍ଦିଷ୍ଟ ପକ୍ଷେ ଆମକୁ ଗୋଟେ ଟାଇମ ଲାଇନ ଦିଆଯାଇଛି ଯେ ଏଇ ସମୟ ଭିତରେ ଆମକୁ ଏଇ ସମୟ ସମୁଦ୍ର ଭିତରକୁ ବାରଣ କରାଯାଇଛି। ତ ଆମ ମାନଙ୍କର ଦାୟିତ୍ୱ ରହୁଛି ଯେ କଇଁଚଙ୍କ ସୁରକ୍ଷା କେମିତି ହେଇପାରିବ। ସରକାର ଆମକୁ ମାନେ ସଚେତନ କରିଛନ୍ତି, ସରକାର ବି କହୁଛନ୍ତି ଯେ ଯଦି ଆମେ ନ ମାନିବା ସେଥିପାଇଁ ଦାୟୀ। ତେଣୁକରି ସରକାର ଆମକୁ ହଉ କିମ୍ବା ଯୋଉମାନେ ଟ୍ରଲର ମାଲିକ ଅଛନ୍ତି ସେମାନଙ୍କୁ ବାରମ୍ବାର ସେମାନଙ୍କୁ ଯୋଉ ଆପଣ କହିଲେ ପେଟ୍ରୋଲିଂ କଥା, ନିହାତି ପକ୍ଷେ ବହୁତ ବଢିଆ କଥା। ପେଟ୍ରୋଲିଂ ସହିତ ମାଲିକ ମାନଙ୍କୁ ସଚେତନ କରିବେ ଯେ କେମିତି ଆପଣ ମାନେ ବି ବୁଝନ୍ତୁ ସେମାନେ ଯେ ଆମ ପାଇଁ ସେମାନେ କେତେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସେମାନଙ୍କ ସମୟ ମାତ୍ର ଗୋଟେ ଲିମିଟେଡ ପିରିୟଡ 3 ମାସ। ତ 3 ମାସ ଭିତରେ ସେମାନଙ୍କୁ ଆମେ ଆଣି ସୁରକ୍ଷିତ କରି ପୁଣି ସମୁଦ୍ରରେ ଛାଡିବା, ସେଇଟା ପାଇଁ ଆମ ସରକାର ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବାଟମାରଣା କଥା ଯୋଉଟା କହିଲେ ସେଇଟା ବି ବହୁତ କଥା, ସେ କ୍ଷେତ୍ରକୁ ଆମେ ଯିବାନି। ସରକାର ଯେମିତି ମିଳିତ ଭାବେ ମତ୍ସ୍ୟ ବିଭାଗ ହଉ, ବନ ବିଭାଗ ହଉ, ଆମ ଯୋଉ ରହିଛି କଇଁଚ ମାନଙ୍କ ସୁରକ୍ଷା ପାଇଁ, ତାର ସେମିତି ସବୁ କିଛି କରି କେମିତି ସେମାନେ ସୁରକ୍ଷିତ ହେଇପାରିବେ ସେ ବିଷୟରେ ଆମେ ଧ୍ୟାନ ଦେବା ନିହାତି ଦରକାର।
ଆପଣ ମାନେ ମଧ୍ୟ ଆମେ ଦେଖେଇଛୁ, ଆପଣ ମାନେ ପଲିଥିନ ପଡିଛି, ଯଦି କହିବା ଅଳିଆ ଆବର୍ଜନା ପଡିଛି, ଜାଲ ପଡିଛି, ତାକୁ ମଧ୍ୟ ସମୁଦ୍ର ଉପକୂଳ ଗୋଟେଇକିରି ବର୍ତ୍ତମାନ ତାକୁ ଯେତେ ପରିଷ୍କାର କରୁଛନ୍ତି। କାହିଁକି, କଣ ମନରେ ଭାବ ରଖିଛନ୍ତି କଇଁଚ ମାନେ ସୁରକ୍ଷା ପାଇଁ?
ଏକ କଥା ଏଇଟା ବି ବଢିଆ କଥା, ସ୍ୱଚ୍ଛତା ସହିତ ସେମାନେ କେମିତି ସୁରକ୍ଷିତ ଆସିବେ। ଯୋଉ ଜାଗା ଆମେ ବି ଯୋଉ ଜାଗା ଦେଖୁଛେ ସୁସ୍ଥ ଅଛି, ସୁରକ୍ଷିତ ଅଛି, ସେଠିକି ଆମେ ଯେମିତି ଯାଇପାରୁଛେ ସେମାନେ ବି ସେଇ ହିସାବରେ ଆସୁଛନ୍ତି। କାରଣ ପୁରୀ ଠାରୁ ଆପଣ ଯୋଉ କହିଲେ ଆମର ଅସ୍ତରଙ୍ଗ ପର୍ଯ୍ୟନ୍ତ ବହୁତ ଜାଗା ଅଛି, ଇକୋ ରିଟ୍ରିଟ୍ ହବା ଫଳରେ ବହୁତ ଇଫେକ୍ଟ ବି ପଡିଛି କଇଁଚ ମାନଙ୍କୁ, ଆପଣ ମାନେ ଦେଖିବେ। ସେଥିପାଇଁ ବି ଆମେ ବହୁତ ଥର କିଛି ସରକାର ଅଫିସର ମାନଙ୍କ ସହିତ କଥା ହେଇଛୁ ଯେ ଏହା ପାଇଁ କିଛି ଗୋଟେ ପଦକ୍ଷେପ ନିଆଯାଉ। କିନ୍ତୁ ସେଇ ଜାଗାରେ ବହୁତ କଇଁଚ ଅଣ୍ଡା ଦଉଥିଲେ ଆଗରୁ, ଆପଣ ମାନେ ଦେଖିଥିବେ। ତେଣୁକରି ସେ ଜାଗାଟା ବି ବହୁତ ଇଫେକ୍ଟ ହେଇଛି। ତେଣୁକରି କଇଁଚଙ୍କର ଆସିବାଟା ଏବେ ଏବେ ଧୀରେ ଧୀରେ କମି କମି ଲାଗିଛି। ତେଣୁକରି ସରକାର ନିହାତି ପକ୍ଷେ ୟା ପାଇଁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଯଦି କହିବା ଲାଇଟ୍ ଯୋଉ ଇକୋ ରିଟ୍ରିଟ୍ ଚାଲିଛି, ତାର ଲାଇଟରେ ମଧ୍ୟ ଚାଲୁଛି, ତାର କିଛି ବି ପ୍ରଭାବ ପଡୁଛି କି?
ଶୁଣନ୍ତୁ, ଲାଇଟ୍ ଆଣ୍ଡ ସାଉଣ୍ଡ ଇଫେକ୍ଟ ବହୁତ ପଡୁଛି। ଯେହେତୁ କଇଁଚ ମାନେ ଆସିବାର ବି ବହୁତ ଅସୁବିଧା ହଉଛି, ସେଠି ତାଙ୍କର ବୋଟିଂ ପାଇଁ ବି ବ୍ୟବସ୍ଥା ରଖିଛନ୍ତି, ଯୋଉମାନେ ବି ଶବ୍ଦ ପ୍ରଦୂଷଣ ସହିତ ସେମାନଙ୍କୁ ଗମନାଗମନରେ ବି ଅସୁବିଧା କରୁଛି, ସେଥିପାଇଁ ବି ସେମାନେ ଆସି ଆଉ ଗୋଟେ କାରଣ ହେଇପାରେ ନ ଆସି ପାରନ୍ତି। ତେଣୁକରି ତା ପାଇଁ ବି ପରିବେଶ ଉପକୂଳ ନୁହଁ ସେଇ ଜାଗାଟା ନିହାତି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଦେଖନ୍ତୁ, ଯଦି କହିବା ଲାଇଟ୍ କଥା କହିବା କି ଟ୍ରଲର କଥା କହିବା, ଯୋଉ କଇଁଚ ଯୋଉ ପୂର୍ବରୁ ଯୋଉ କଇଁଚ ମାନେ ଆସୁଥିଲେ, ଅଧିକ ସଂଖ୍ୟାରେ କଇଁଚ ଆସୁଥିଲେ, ବର୍ତ୍ତମାନ କଇଁଚ ଆସିବାର କମ ସଂଖ୍ୟା କମି ଯାଇଛି। କଣ ରହୁଛି ପ୍ରତିବନ୍ଧକ, କଣ ରହୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବିଗତ ବର୍ଷ ମାନଙ୍କରେ ଯେଉଁ କଇଁଚ ମାନଙ୍କର ଆଗମନ ଥିଲା ସମୁଦ୍ର କୂଳରେ, ଏବେ ଟିକେ କମି ଯାଇଛି। ଆଉ ଯାହାଦ୍ୱାରା କମିବା ଦ୍ୱାରା ସେମାନଙ୍କର ଯାତାୟାତର ସମସ୍ୟା ହଉଛି। ଯୋଉ ଆମର ଏଠି ସମୁଦ୍ର କୂଳ ଅଞ୍ଚଳରେ ଯୋଉମାନଙ୍କ ସୁରକ୍ଷା ପ୍ରଦାନ କରୁଥିଲେ ଟ୍ରଲର ମାନେ ଆଗାମୀ ବିଗତ ଦିନ ମାନଙ୍କରେ ଯାଉନଥିଲେ, ଏବେ ଟିକେ ଆଇନ ଅମାନ୍ୟ କରୁଛନ୍ତି, ସେଥିପ୍ରତି ହେଇପାରେ। ଆମର ଏବେ ପୁରୀଠୁ ଲଗେଇକି ଅସ୍ତରଙ୍ଗ ହଉ କି ଆମର କେଳୁମଣି ହଉ, ବିଭିନ୍ନ ଜାଗାରେ ଯୋଉ ବନ ବିଭାଗ କର୍ମଚାରୀ ମାନଙ୍କର ଯୋଉ କରୁଥିଲେ, ଯୋଉମାନଙ୍କ ଦାୟିତ୍ୱ ପ୍ରଦାନ କରୁଥିଲେ, ସେମାନଙ୍କ ଟିକେ ଅବହେଳା ହଉଛି କି ଆମର ମତ୍ସ୍ୟଜୀବୀ ମାନେ ଯୋଉମାନେ ବେଆଇନ ଭାବେ କରୁଛନ୍ତି ମନ ଇଚ୍ଛା ଡଙ୍ଗା।
ଓକେ ପ୍ରକାଶ, ନିହାତି ଭାବରେ ବର୍ତ୍ତମାନ ସମୟ ଯଦି ବନ ବିଭାଗ ଏବଂ ତା ସହିତ ମତ୍ସ୍ୟ ବିଭାଗ ଏବଂ ଟ୍ରଲର ମାଲିକମାନେ ଯଦି ସଚେତନ ହେଇପାରିବେ, ନିହାତି ଭାବରେ ଆମେ ଯଦି କହିପାରିବା ଅଲିଭ ରିଡଲେ ମାନେ ଯେଉଁ ଭଲ ଭାବରେ ବର୍ଷକୁ ମାତ୍ର 4-5 ମାସ ପର୍ଯ୍ୟନ୍ତ ଆସନ୍ତି ସେମାନେ ଅଣ୍ଡାଦାନ କରିବା ପାଇଁକା, ପ୍ରଜନନ ପାଇଁକା, ତ ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡିଆ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।